ବ୍ରଣ ଆଉ ଦାଗ ଧବାକୁ ଦୂର କରିବା ପାଇଁ ରାମବାଣ ପରିକା କାମ ଦିଏ। ତ ନିହାତି ଫିଟିକିରିକୁ ନେଇକି ଥରେ ଥରେ ସପ୍ତାହକୁ 2-3 ଦିନ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର କାମ ଦେବ। ତ ଏମିତି ଫିଟିକିରି ସହିତ କେତୋଟି ଜିନିଷକୁ ମିଶାଇକି ଆମେ ବଢ଼ିଆ ସେ ଗୋଟେ ପ୍ୟାକ୍ ବନେଇ ନେଲେ। ତ ୟାକୁ ଲଗେଇବାର ଗୋଟେ ଟ୍ରିକ୍ ଅଛି, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ଗୋଟେ ସହଜ ଆଉ ବହୁତ ସରଳ ରେମେଡ଼ି ନେଇକି ଆସିଛି, ଯାହାକି ଆମ ମୁହଁରେ ଥିବା, ଏଇଟା ତ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଗୋଟେ ମ୍ୟାଜିକ୍ ଭଳିଆ କାମ ଦେବ। ତା ସହିତ ଯଦି ଆପଣମାନେ ଆପଣମାନଙ୍କର ଅନୱାଣ୍ଟେଡ଼ ହେୟାର, ମାନେ ମୁହଁର ଯେଉଁ ଅଦରକାରୀ ଚୁଟିକି ବି ହଟେଇବାକୁ ଚାହୁଁଥିବେ, ତାକୁ ମଧ୍ୟ କାମ ଦେବ। ତା ସହିତ ମୁହଁର ଏଟା ରଙ୍ଗକୁ ସଫା କରିବ, ବ୍ରଣ କଳା ଦାଗର ଚିହ୍ନକୁ ବି ଦୂର କରିବ। ଆଉ ଯଦି ଆପଣମାନଙ୍କ ମୁହଁରେ ନାଲି ନାଲି ଦାନା ଦାନା ଟାଇପ୍ର ଯଦି ବ୍ରଣର ସମସ୍ୟା ଥିବ, ଚେକା ଚେକା ଟାଇପ୍ର ଏମିତି ପଡ଼ିଯାଇଥିବ, ଯଦି ସେଟା ଆପଣଙ୍କୁ ଦରଜ କରାଉଥିବ, ପେନ୍ କରାଉଥିବ, ଯଦି ଆପଣଙ୍କର ସେଥିରୁ ବ୍ଲଡ଼ ବି ବାହାରୁଥିବ, ତାହେଲେ ତାକୁ ମଧ୍ୟ ଏଇ ରେମିଡ଼ିଟି ଆମର ଭଲ କରିପାରିବ। ମାନେ କେତେ ମାତ୍ରାରେ ଆପଣମାନଙ୍କୁ ପୁରା ରିଲାକ୍ସ ମିଳିବ ତାକୁ ଏଇ ରେମିଡ଼ିକୁ ବ୍ୟବହାର କରିବା ଦ୍ୱାରା। ତାର ଦରଜ ପେନ୍ କମିବ, ତା ସହିତ ସେ ଜାଗାରେ ମାନେ ଯେଉଁ କଳା ଦାଗ ଚିହ୍ନ ରହିଯାଇଥାଏ, ସେଇଟା ବି କମ୍ ହେଇଯିବ। ତା ସହିତ ବିଲକୁଲ ମାନେ ମୁହଁରେ ଆଉ ବ୍ରଣ ବେଶୀ ଆସିବାକୁ ହିଁ ଦେବନି। କାରଣ ଏଇଟା ଆମର ମୁହଁର ଯଦି ଅଏଲ୍ ସିକ୍ରେସନଟା ବେଶୀ ହେଇଥାଏ, ମୁହଁ ଯଦି ଆମର ବେଶୀ ତେଲିଆ ତେଲିଆ ହେଇଥାଏ, ତାହେଲେ ଆମର ବ୍ରଣଟା ବେଶୀ ମାତ୍ରାରେ ବାହାରିଥାଏ। ତାକୁ ଏଇଟା କଣ୍ଟ୍ରୋଲ କରିବାରେ, ମାନେ ଅଏଲ୍ ବାଲାନ୍ସକୁ ଏଇଟା କଣ୍ଟ୍ରୋଲ କରିବାରେ ପୁରା ବହୁତ ବଢ଼ିଆ କାମ ଦେଇଥାଏ। ତ ଚାଲନ୍ତୁ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ବହୁତ ସହଜରେ ସବୁ ଜାଗାରେ ଆମକୁ ମିଳିଯାଇଥାଏ। ସବୁ ଇନଫେକ୍ସନ୍ସ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସେଇଟା ହେଉଛି ଫ୍ରେଣ୍ଡସ୍, ଏଇଟା ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଫିଟିକିରି। ଫିଟିକିରି ତ ସମସ୍ତଙ୍କ ଘରେ ନିହାତି ଥାଏ, କାରଣ ଆଗରୁ ଆମ ଘରେ ଆମ ବାପାମାନେ, ଦାଦାମାନେ, ଭାଇମାନେ ବହୁତ ବା ଏଇଟା ବ୍ୟବହାର କରୁଥିଲେ। ଏବେ ତ ଏହାର ବ୍ୟବହାର ହେଉଛି, କିନ୍ତୁ ବହୁତ ମାତ୍ରାରେ କମିଗଲାଣି। କିନ୍ତୁ ଏଇ ଜିନିଷଟି ପୁରା ବହୁତ ବଢ଼ିଆ କାମ କରେ। ଆମ ଅଏଲି ସ୍କିନ୍ ପାଇଁ ହଉ, ବ୍ରଣ ପାଇଁ ହଉ, ବହୁତ ବଢ଼ିଆ କାମ କରେ। ତ ୟାକୁ ନେଇକି ଆମର ଆଜି ଆମେ ରେମେଡ଼ି ବନେଇବା, ଯାହାକି ଆଉ ଏଇଥିରୁ ଆମକୁ ବାସ୍ ଗୋଟେ ଚୁଟକି ନେବାର ଅଛି, ବେଶୀ ବି ନାହିଁ, ବାସ୍ ଗୋଟେ ଚୁଟକି। ତ ଦେଖିବେ କେତେ ସୁନ୍ଦର ଏଇଟା ମ୍ୟାଜିକ୍ କରିବ ଆମ ସ୍କିନ୍ ଉପରେ, ରଙ୍ଗକୁ ବି ସଫା କରିବ। ଆଉ ଏଇଟା ଆମର ଏଜିଂ ସାଇନ୍ ଉପରେ ବି କାମ କରେ। ମାନେ ଆମ ଯେତେ ବି ଆପଣମାନଙ୍କୁ ଏଜ୍ ହେଇଥାଉ, ଆପଣଙ୍କ ସ୍କିନ୍କୁ ଏଇଟା ଟାଇଟ୍ କରିକି ରଖିବ। ଏଇ ରେମେଡ଼ିକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍କୁ ଆମର, ମାନେ ମୁହଁ ଯଦି ବି କୁଞ୍ଚପଣ ଭାଙ୍ଗପଣ ଥିବ, ଲୋଚା ଲୋଚା ଥିବ, ଏଇଟାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ ଆମର ଟାଇଟ୍ ହେଇକି ରହିବ। କାରଣ ଫିଟିକିରି ଲଗେଇ ସାରିଲା ପରେ ଦେଖିବେ ସ୍କିନ୍ଟା ପୁରା ଆମର ଭିଡ଼ିଲା ଭିଡ଼ିଲା ଭଳିଆ ଟାଇପ୍ର ଥାଏ, ମାନେ ପୁରା ଟାଇଟ୍ ହେଇକି ରହିବ ଆମ ସ୍କିନ୍ଟା। ତ ଏ ସାଇନ୍କି ଏଇଟା କମ୍ କରାଏ, ତା ସହିତ ଆମର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ମଧ୍ୟ ଦବାଇ ନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିନିଅନ୍ତୁ, କେହି ବି ଭୁଲନ୍ତୁନି ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ଏଇ ରେମେଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଫିଟିକିରି। ତ ଏମିତି ମୁଁ ଖଣ୍ଡ ଫିଟିକିରି ରଖିନେଇଛି, ତାକୁ ବି ଗୁଣ୍ଡ କରିକି ଏଠି ଅଳ୍ପ ରଖିନେଇଛି। ଆପଣମାନେ ଏମିତି ଫିଟିକିରିକୁ ନେଇକି ଗୁଣ୍ଡ କରିକି ହିଁ ବ୍ୟବହାର କରନ୍ତୁ। ତ ଏଠି ଆମକୁ ବାସ୍ ଗୋଟେ ଚୁଟକି ଦେବାର ଅଛି। ମୁଁ ଏଠି ଗୋଟେ ଚୁଟକି ଫିଟିକିରି ଗୁଣ୍ଡ ରଖିନେଇଛି। ତ ଫ୍ରେଣ୍ଡ, ସେଟାର ତ ବହୁତ ପ୍ରପର୍ଟିଜ୍ ଅଛି, ଯାହାକି ଆମ ସ୍କିନ୍ର ରଙ୍ଗକୁ ସଫା କରେ, ଅଏଲ୍କୁ ବି କଣ୍ଟ୍ରୋଲ କରେ, ତା ସହିତ ଦାଗ ଧବାକୁ ଦୂର କରିବା ପାଇଁ ପୁରା ରାମବାଣ ପରିକା ଏଇଟା କାମ କରିଥାଏ। ତ ନିହାତି ଏମିତି ଆପଣମାନେ ଥରେ ଥରେ ଆକୁ ନେଇକି ବ୍ୟବହାର କରନ୍ତୁ, ବେଶୀ ନାହିଁ, ସପ୍ତାହକୁ 2ରୁ 3 ଥର ବ୍ୟବହାର କରନ୍ତୁ, ଆପଣମାନଙ୍କୁ ରେଜଲ୍ଟ ବହୁତ ବଢ଼ିଆ ମିଳିପାରିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚୁଟକି ଏଠି ରଖିନେଇଛି ଫିଟିକିରି। ତ ଏବେ ଏଇଥିରେ ଆମେ ଦେଇଦେବା ଜଷ୍ଟ ଗୋଟେ ଚୁଟକି ନଡ଼ିଆ ତେଲ, କାରଣ ନଡ଼ିଆ ତେଲ ଏଥିରେ ଦେବା ଦ୍ୱାରା ଫିଟିକିରିର ପ୍ରପର୍ଟିଜ୍ ଥାଏ କି ଏଇଟା ବହୁତ ଜଲ୍ଦି ଡ୍ରାଏ ହେଇଯାଇଥାଏ, ମାନେ ବହୁତ ଡ୍ରାଏ ହେଇଯାଏ। ତ ମୁହଁରେ ଏଇଟା ଲଗେଇବା ଦ୍ୱାରା ବହୁତ ଜଲ୍ଦି ଏଇଟା ପୁରା ଶୁଷ୍କ ହେଇଯିବ। ତ ସେଥିପାଇଁ ତାକୁ ଟିକେ ବାଲାନ୍ସ କରିବା ପାଇଁ ଆମକୁ କିଛି ଗୋଟେ କ୍ୟାରିୟର ଅଏଲ୍ ଦରକାର। ସେଥିପାଇଁ ମୁଁ ଏଠି ନଡ଼ିଆ ତେଲକୁ ମିଶାଇ ନେଇଛି। ଆଉ ନଡ଼ିଆ ତେଲ ତ ପ୍ରପର୍ଟି ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ, ଆଣ୍ଟିସେପ୍ଟିକ୍ରେ ଭରପୁର ଥାଏ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ହେଇଥାଏ, ରଙ୍ଗକୁ ଆମର ସଫା କରେ, ତାପରେ ଡ୍ରାଇନେସ୍କୁ କମ୍ କରେ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିଥାଏ। ତ ଏଠି ତାର ଡ୍ରାଇନେସ୍କୁ ଆମେ କମ୍ କରିବା ପାଇଁ ନଡ଼ିଆ ତେଲ ଏଥିରେ ମିଶାଇ ନେଲେ। ତାପରେ ଏବେ ଏଥିରେ ଆମେ ଦେଇଦେବା, ଦେଖନ୍ତୁ, ଗୋଟେ ଚୁଟକି ମହୁକୁ ଦେବା, କାରଣ ଏଠି ଆମେ ଥରିଏ ପାଇଁ ହିଁ ରେମିଡ଼ିକି ବନାଉଛନ୍ତି। ତ ମହୁ ଦେବା ଦ୍ୱାରା ସେଇଟା ଆମର ମଧ୍ୟ ବହୁତ ବଢ଼ିଆ କାମ କରିବ, ବ୍ରଣର ସମସ୍ୟାକୁ ଦୂର କରିବା ପାଇଁ ବହୁତ ମଇଶ୍ଚରାଇଜର ବଢ଼ିଆ କାମ କରିବ, ଆମ ସ୍କିନ୍ ଉପରେ ଡ୍ରାଇନେସ୍କୁ କମ୍ କରିବ, ତା ସହିତ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମୁହଁକୁ ବଢ଼ିଆ ସେଇଟା କ୍ଲିନ୍ ମଧ୍ୟ କରିବ। ତା ସହିତ ଆମେ ଏବେ ଦେଇଦେବା ଏମିତି ଗୋଟେ ଚୁଟକି ହଳଦୀ। ହଳଦୀରେ ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ପ୍ରପର୍ଟିଜ୍ ଥାଏ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଗୋଟେ ଚୁଟକି ହଳଦୀକି ମିଶାଇ ନେଲେ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ରେ ଭରପୁର ଥାଏ, ବ୍ରଣ ସମସ୍ୟାକୁ ବି ଦୂର କରେ, ରଙ୍ଗକୁ ବି ଆମର ସଫା କରିଥାଏ, ତା ସହିତ ମୁହଁକୁ ଆମର ବଢ଼ିଆ ଗୋଟେ ଚମକ ଦେଇଥାଏ, ଗ୍ଲୋ ଦେଇଥାଏ। ଆଉ ଯେତେବେଳେ ଏଇଟା ଫିଟିକିରି ମହୁ ସାଙ୍ଗରେ ମିଶିଯାଏ ନା, ପ୍ରପର୍ଟିଜଟା ବହୁତ ହିଁ ବଢ଼ିଯାଇଥାଏ ଆମ ସ୍କିନ୍ର ରଙ୍ଗକୁ ସଫା କରିବା ପାଇଁ, ଦାଗକୁ ଦୂର କରିବା ପାଇଁ, ମୁହଁର ଚମକ ବଢ଼ାଇବାକୁ, ତା ସହିତ ଆମର ଅଏଲ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ। ତ ଏମିତି ୟାକୁ ନେଇକି, ଆଉ ଏ ଫିଟିକିର ଏତେ ମହତ୍ଵ ବଢ଼ିଆ ଥାଏ କି ଏଇଟା ଆପଣମାନଙ୍କର ଯଦି ଫିଟିକିରିକୁ ଆପଣମାନେ ଅଣ୍ଡର ଆର୍ମସରେ ବି ଲଗେଇବେ, ତ ସେଇଟା ମଧ୍ୟ ତାର ଗନ୍ଧ ବି, ସ୍ମେଲ୍ ବି ପଳେଇବ। ତା ସହିତ ବ୍ରଣ ଆଉ ଦାଗ
ଦୂର କରିବା ପାଇଁ ରାମବାଣ ପରିକା କାମ ଦିଏ। ତ ନିହାତି ଫିଟିକିରିକୁ ନେଇକି ଥରେ ଥରେ ସପ୍ତାହକୁ 2-3 ଦିନ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର କାମ ଦେବ। ତ ଏମିତି ଫିଟିକିରି ସହିତ କେତୋଟି ଜିନିଷକୁ ମିଶେଇକି ଆମେ ବଢ଼ିଆ ସେ ଗୋଟେ ପ୍ୟାକ୍ ବନେଇ ନେଲେ। ତ ୟାକୁ ଲଗେଇବାର ଗୋଟେ ଟ୍ରିକ୍ ଅଛି, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ତ ଚାଲନ୍ତୁ ଦେଖିବା।
ତ ଯେତେବେଳେ ବି ଆପଣମାନେ ରେମେଡ଼ିକୁ ଲଗେଇବେ, ତା ପୂର୍ବରୁ ମୁହଁକୁ ଟିକେ ସାଦା ପାଣିରେ ଧୋଇ ନିଅନ୍ତୁ, ତାପରେ ୟାକୁ ଆପଣମାନେ ବ୍ୟବହାର କରିପାରିବେ। କାରଣ ମେକଅପ୍ ଉପରେ ଲଗେଇଲେ ବିଲକୁଲ ଭଲ କାମ ଦେବନି। ତ ସେ ମୁହଁକୁ ସଫା କରିକି ଧୋଇ ନିଅନ୍ତୁ। ମୋ ମୁହଁରେ କ୍ଲିନ୍ ଅଛି, ତ ମୁଁ ଏବେ ଏକୁ ଲଗେଇ ନେବି। ତ ଫ୍ରେଣ୍ଡସ୍, ୟାକୁ ଲଗେଇବାର ଟ୍ରିକ୍ ହେଉଛି କି ଆପଣମାନେ ଯେତେବେଳେ ବି ୟାକୁ ଲଗାଉଛନ୍ତି, ସମୟକୁ ଧ୍ୟାନ ରଖିକି ଲଗେଇବେ। ମାନେ ଯେତେବେଳେ ଲଗେଇବେ, ଟାଇମ୍ ନିହାତି ଦେଖିବେ, କାରଣ 5 ମିନିଟ୍ରୁ ବି ଅଧିକାକୁ ମୁହଁରେ ଆପଣମାନେ ବିଲକୁଲ ବି ରଖିବେନି। ଯେତେବେଳେ ବି ଲଗାଉଛନ୍ତି, ତ ଠିକ୍ 5 ମିନିଟ୍ ମୁହଁରେ ରଖି ନିଅନ୍ତୁ। 5 ମିନିଟ୍ ପରେ ସାଧା ପାଣିରେ ୟାକୁ ଧୋଇ ନିଅନ୍ତୁ। ବେଶୀ ସମୟ ରଖିଲେ ମୁହଁକୁ ଏଇଟା କ୍ଷତି ପହଞ୍ଚେଇଥାଏ। ତ ସେଥିପାଇଁ ସମୟକୁ ଧ୍ୟାନ ରଖିକି ହିଁ ଆପଣମାନେ ବ୍ୟବହାର କରନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ହେଇଛି, ତ ସେଇ ଜାଗାରେ ନେଇକି ହାଲକା ହାତରେ ୟାକୁ ମ୍ୟାସାଜ କରିକି ଏମିତି ଲଗେଇ ନେବେ। ବେଶୀ କିଛି ରଗଡ଼ା ରଗଡ଼ି କରିବେନି କି ବେଶୀ କିଛି ଘଷିବେନି, କାରଣ ଏଇଟା ଟିକେ ଦରଦର ଟାଇପ୍ର ରହିଥାଏ, ତ ମୁହଁକୁ ଏଇଟା ବେଶୀ କ୍ଷତି ପହଞ୍ଚେଇବ। ହାଲକା ହାତରେ ଘଷିବା ଦ୍ୱାରା ଏଇଟା ଆମର ମୁହଁରେ ଥିବା ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବି ବାହାର କରିଦେବ। ତାପରେ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିପାରିବ। ଆଉ ଏଇଟା ଲାଗିକି ରହିବା ଦ୍ୱାରା ଏମିତି 5 ମିନିଟ୍ କ'ଣ ହେବ, ଆପଣମାନେ ୟାକୁ ରେଗୁଲାର ବେସିସ୍ରେ ଏମିତି 5 ମିନିଟ୍ ଲେଖେ ଲଗେଇବେ, ତ ଏଇ ବ୍ରଣ ଆମର ଦୂର ହେବ। ତାପରେ ମୁହଁରେ ଯଦି ଅଏଲ୍ ବେଶୀ ଆସୁଥିବ, ତ ମୁଁ କହି ରଖିଛି ଭିଡ଼ିଓରେ ଆଗରୁ, ତ ସେଗୁଡ଼ାକ ମଧ୍ୟ କମ୍ ରହିବ। ତ ନିହାତି ଆଉ ଏଇଟା ପୁରା ମୁହଁରେ ଆମର ରାମବାଣ ପରି କାମ କରିଥାଏ, ମାନେ ପୁରା ଅବ୍ୟର୍ଥ ଔଷଧ ଭଳିଆ କାମ କରେ ଆଉ ଆମର ମୁହଁର କଳା ଦାଗକୁ ଦୂର କରିବା ପାଇଁ। ଯଦି ଆପଣମାନେ ବ୍ରଣ କଳା ଦାଗରେ ସବୁ ଲଗେଇ ଲଗେଇ ଥକି ଗଲେଣି, ତ ଏ ରେମିଡ଼ିକି ନିହାତି ଥରେ ଲଗେଇକି ଦେଖନ୍ତୁ। ଲଗେଇବା ଦ୍ୱାରା ମୁହଁର ଯଦି ବ୍ରଣ କଳା ଦାଗ ଚିହ୍ନ ଅଛି, ଯେତେ ବି ଯେତେ ପୁରୁଣା କଳା ଦାଗ ଚିହ୍ନ ହଉ, ତାକୁ ଦୂର କରିବା ପାଇଁ ଏଇଟା ବହୁତ 100% ସକ୍ଷମ। ତା ସହିତ ଆମର ଏଇଟା ଏଜିଂ ସାଇନ୍କୁ କଣ୍ଟ୍ରୋଲ କରିଥାଏ, ଏଜିଂ ସାଇନ୍ ପ୍ରୋସେସ୍କୁ ଏଇଟା କମ୍ କରାଏ, ମୁହଁରେ ଆମର ଗୋଟେ ଟାଇଟ୍ ପଣ ଆଣିଥାଏ, ଫଳରେ ଆମେ ୟଙ୍ଗ ବି ଲାଗିପାରିବା। ବୟସର ଛାପ ଏତେ ବି ଆସିବାକୁ ଦେବନି, କାରଣ ସ୍କିନ୍କୁ ଆମର ଏଇଟା ଟାଇଟ୍ କରିକି ରଖିବ। ତ ଟାଇଟ୍ କରି ରଖିଲେ ଆମେ ୟଙ୍ଗ ଲୁକିଂ ନିହାତି ଦେଖାଯିବା। ତ ସ୍କିନ୍ଟା ପୁରା ଟାଇଟ୍ର, ମୁହଁ ଆଉ କୁଞ୍ଚପଣ, ଭାଙ୍ଗପଣ, ଓହଳିଲା ଭଳିଆ ବିଲକୁଲ ବି ଲାଗିବନି। ତ ନିହାତି ମୁଁ ଆଶା କରୁଛି ଆଜିର ରେମିଡ଼ି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ମୁଁ ସବୁଆଡ଼େ ବି ଲଗାଉନି। ଆପଣମାନେ ଆଖିକୁ ଛାଡ଼ିକି ଆପଣମାନଙ୍କ ଯଦି ମଥାରେ ବି ଥିବ, ମଥାରେ ଲଗେଇ ପାରିବେ, ଗାଲରେ ଲଗେଇ ପାରିବେ। ତ ଏମିତି ଟିକେ ଟିକେ ହାଲକା ହାଲକା ଲଗେଇକି ଆଗ ବାସ୍ ଏମିତି ଏମିତି ମାସାଜ କରିଦିଅନ୍ତୁ, 5 ମିନିଟ୍ ଲଗେଇକି ଧୋଇ ନିଅନ୍ତୁ। ତ ମୁଁ ଆଶା କରୁଛି ଆଜିର ରେମିଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେମିଡ଼ି ସହିତ। ତ ସେ ପର୍ଯ୍ୟନ୍ତ friend, bye bye and thank you for watching. ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ କେହି ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋ ପରିବାର ସଦସ୍ୟ ବନିଯାଇଛନ୍ତି, ସେମାନଙ୍କୁ ମୋ ହୃଦୟ ସହରୁ ବହୁତ ବହୁତ ହିଁ ଧନ୍ୟବାଦ। ମୋ ହୃଦୟର ବହୁତ ହିଁ ଭଲ ପାଇବା ସେମାନଙ୍କ ପାଇଁ, କାରଣ ସେମାନେ ଆମକୁ ସପୋର୍ଟ କରିଛନ୍ତି, ଭଲ ପାଇବା ବି ଦେଉଛନ୍ତି। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି।